ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ଅଭିଯାନରେ ସାମିଲ ହୋଇ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସଭାରେ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଖଡ଼ଗେ କହିଛନ୍ତି, ରାଜ୍ୟରେ ଯାହା ବିକାଶ ହୋଇଛି କଂଗ୍ରେସ ସରକାର ଅମଳରେ। ସେ ପଟ୍ଟନାୟକ ଏବଂ ଏ ପଟ୍ଟନାୟକ ମଧ୍ୟରେ ବହୁତ ଫରକ ରହିଛି। ଏଥିପାଇଁ ରାଜ୍ୟରେ କଂଗ୍ରେସ ବିଜେଡି ବିଜେପିର ବାହାଘର କରିଛୁ, ଉଭୟଙ୍କ ମଧ୍ୟରେ ଲଭ୍ ମ୍ୟାରେଜ୍ ହୋଇଛି। ରାଜ୍ୟ ସରକାର ଏବଂ ମୋଦି ଓଡ଼ିଶାକୁ କ'ଣ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେଡିରେ ମିଶିଲେ ଯାତ୍ରା କଳାକାର। ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁବାସ ବେହେରା, ଶିବରାମ ପଣ୍ଡାଙ୍କ ସମେତ 29 ଜଣ କଳାକାର ବିଜେଡିରେ ଯୋଗ ଦେଇଛନ୍ତି। ସେଭଳି ସାରା ଓଡ଼ିଶାରୁ 300 କଳାକାର ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟରେ ସାମିଲ ହୋଇଛନ୍ତି ଏହି କଳାକାର। ବିଜେଡିରେ ସାମିଲ ହେବା ପରେ କଳାକାରମାନେ କହିଛନ୍ତି, ନବୀନଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ଧାରଣାରେ ବସିଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଧାରଣା ପାଇଁ ଅନୁମତି ମିଳିନଥିବାରୁ ମୁହଁରେ କଳା ପଟି ବାନ୍ଧି ବସିଛନ୍ତି। ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଥିବା ବେଳେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲା ନାହିଁ। ରାଜ୍ୟରେ ବହୁ ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟରେ ସ୍କିମ୍ ଭିତ୍ତିକ ନିଯୁକ୍ତିକୁ ବିରୋଧ କରିଛି ସଂଘ। ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଆସନ୍ତା ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଖାଲି ହେବାକୁ ଥିବା 3ଟି ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ଶେଷ ହୋଇଛି। 15 ରାଜ୍ୟର 56ଟି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 15 ଫେବୃଆରୀ ନାମାଙ୍କନ ଦାଖଲର ଶେଷ ତାରିଖ। 27 ତାରିଖ ଦିନ ନିର୍ବାଚନ ହେବା ସହିତ ଫଳାଫଳ ପ୍ରକାଶ ପାଇବ। କଳା ପଲସରରେ ଆସି ଟ୍ୟୁସନ ଛାତ୍ରଙ୍କ ଗଳା କାଟିଲେ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। ଆଠଗଡ଼ ଥାନା କୁଲେଇଲୋ ବଜାରରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଛାତ୍ରଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଏ ଓ କାହିଁକି ତାଙ୍କୁ ଆକ୍ରମଣ କରିଛି, କାରଣ ଅସ୍ପଷ୍ଟ। ଛାତ୍ର ଜଣଙ୍କ ଆଠଗଡ଼ ଥାନା ଅନ୍ତର୍ଗତ ଉଦୟପୁର ଗାଁର ମହେନ୍ଦ୍ର ଦାସଙ୍କ ପୁଅ ସୂର୍ଯ୍ୟନାରାୟଣ ଦାସ। ତାଙ୍କ ବେକରେ ଆଘାତ ଲାଗିଛି। ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ଆଠଗଡ଼ ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁର ବାସୁଦେବନଗର ଅଞ୍ଚଳରେ ଥିବା ହନୁମାନ ମନ୍ଦିରର ଉନ୍ନତି ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ବିଧାୟକ ପାଣ୍ଠିରୁ 20 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ହେଲେ 6 ମାସ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଦକ୍ଷିଣ ପୂର୍ବ ଶ୍ରମିକ ସଂଘ ପକ୍ଷରୁ ଧାରଣା। ଶ୍ରମିକଙ୍କ ସରକାରୀ ଘରଗୁଡ଼ିକର ମରାମତି କରିବା, ସରକାରୀ ଘରକୁ ପିଇବା ପାଣି, ପକ୍କା ରାସ୍ତା ନିର୍ମାଣ କରିବା ଭଳି 6 ଦଫା ଦାବିରେ ଦକ୍ଷିଣ ପୂର୍ବ ରେଳବାଇ ବ୍ରହ୍ମପୁର ପଲାସା ଉପଖଣ୍ଡ ଶ୍ରମିକ ସଂଘ ଶାଖା ପକ୍ଷରୁ ଧାରଣା ଦିଆଯାଇଛି। ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କ ପରିସରରେ ଏକ ୱାଟର ପାର୍କର ଉଦ୍ଘାଟନ ହୋଇଛି। 5 ଏକର ଜମିରେ ଏହି ପାର୍କ ନିର୍ମାଣ ହୋଇଛି। ଭାସମାନ ପୋଲ, sliding pool, rainbow view area, ପାଣି ଖସଡ଼ା ଏବଂ ପିଲାମାନେ ପାଣିରେ ଖେଳିବା ଭଳି ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏହି ୱାଟର ପାର୍କ ତିଆରି ହୋଇଛି। ଜଗତସିଂହପୁର ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ସମୂହ ଛୁଟିରେ ଯିବା ସହିତ ଧାରଣା ଦେଇଛନ୍ତି। ଗତ 18 ତାରିଖରୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକ ଧାରଣା ଦେଇଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଏହି ଆନ୍ଦୋଳନ ଜାରି ରହିଛି। ସେପରି 4 ଦଫା ଦାବି ନେଇ ଅନୁଗୁଳରେ ପ୍ରାଣୀ ଚିକିତ୍ସକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। 11 ଦିନରେ ଆନ୍ଦୋଳନ ପହଞ୍ଚିଛି। ଓଡ଼ିଶା ପ୍ରାଣୀ ଚିକିତ୍ସକ ସେବା ସଂଘ ପକ୍ଷରୁ ଅନୁଗୁଳରେ 18 ତାରିଖରୁ ପ୍ରାଣୀ ଚିକିତ୍ସକମାନେ ସମୂହ ଛୁଟିରେ ଯାଇଛନ୍ତି। ବୌଦ୍ଧ ସହରସ୍ଥିତ ମହାନଦୀ ଗର୍ଭରେ ଥିବା ସିଦ୍ଧ ହନୁମାନଙ୍କ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ମନ୍ଦିରର ତାଲା ଭାଙ୍ଗି ଟଙ୍କା, ସୁନା ଓ ରୂପା ଗଦା ଲୁଟି ଦେଇଛନ୍ତି ଲୁଟେରା। ଗତକାଲି ରାତିରେ ଦୁର୍ବୃତ୍ତ ଚୋରି କରିଥିବା ସୂଚନା ରହିଛି। ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେସିଙ୍ଗା ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ବିରୋଧରେ ପ୍ରତିବାଦ। ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ସହରବାସୀ। ନିର୍ବାହୀ ଅଧିକାରୀ ଲୋକଙ୍କର ଅଭିଯୋଗ ଶୁଣୁନଥିବା ନେଇ କହିଛନ୍ତି। ଏହା ସହିତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଥିବା ସ୍ଥାନୀୟବାସୀ କହିଛନ୍ତି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହାରି ଭିତରେ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସି ସେମାନଙ୍କର ଦାବି ଜଣାଇଛନ୍ତି। ଏହି ଶିବିରରେ କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ ଆଉ କିଛି ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଅଲ୍ ଓଡ଼ିଶା କ୍ରେନ୍ ଆସୋସିଏସନ୍ସର ଦ୍ୱିତୀୟ ବାର୍ଷିକ ଉତ୍ସବ ଟାଙ୍ଗୀ ଚୌଦ୍ୱାର ବ୍ଲକ ସରତୋଳା ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ସମାଜସେବୀ ତଥା କ୍ରେନ୍ ମାଲିକ ଦୁର୍ଗା ମାଧବ ସାହୁଙ୍କ ପୌରୋହିତ୍ୟରେ ହୋଇଥିବା ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ଶତାଧିକ କ୍ରେନ୍ ମାଲିକ ଯୋଗ ଦେଇଥିଲେ। କଟକ ସାଲେପୁରର ମଧୁସ୍ମୃତି ମଣ୍ଡପଠାରେ ପତଞ୍ଜଳି ଯୋଗ ସମିତି ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସାଲେପୁର ବିଡିଓ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ ଗରିବ ମେଧାବୀ ଛାତ୍ରମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ପୁରୀରେ ଶ୍ରୀକ୍ଷେତ୍ର ସୂଚନାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତଥା ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ଜନ୍ମ ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଲେଲିନ ମହାନ୍ତି, ଓଡ଼ିଶା କଂଗ୍ରେସ ସେବାଦଳର ସଭାପତି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁରରେ ମଧୁମାଟି ସାହିତ୍ୟ ସଂସଦର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡାକ୍ତର କିଶୋର ଦାସ, ପ୍ରାଧ୍ୟାପକ ଡକ୍ଟର ତରୁଲତା ଦେବୀ, କବି ପରମାନନ୍ଦ ସ୍ୱାଇଁଙ୍କୁ ମଧୁଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଆଠଗଡ଼ ଗୁରୁଡ଼ି ଝାଟିଆରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ହାକରାର ବନ୍ଧୁ ମିଳନ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, କଟକ ସିଡିଏମ୍ଓ, ମୁଖ୍ୟ ବକ୍ତା ଭାବେ କନକ ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହାକରାର ଏକ ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 21 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ସମ୍ପାଦକ ବସନ୍ତ କୁମାର ସାହାଣୀ ସାମ୍ବାଦିକ ସଂଗ୍ରାମ ଷଡ଼ଙ୍ଗୀଙ୍କୁ ଜାତି ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। ପୁରୀର ସାକ୍ଷୀ ଗୋପାଳ ଭଳି ଭୋଗରାଇରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦନ ହେଉଛି। ଏଠାକାର ଲୋକଙ୍କ ରୋଜଗାରର ମାଧ୍ୟମ ହେଉଛି ନଡ଼ିଆ ଚାଷ। ତେବେ ପ୍ରୋତ୍ସାହନ ଅଭାବରୁ ନଡ଼ିଆ ଚାଷୀ ଏବଂ ବ୍ୟବସାୟୀଙ୍କ ସମସ୍ୟା ବଢ଼ୁଛି। ବଜାର ବ୍ୟବସ୍ଥା ନଥିବାରୁ ଉତ୍ପାଦିତ ନଡ଼ିଆ ବିକ୍ରି କରିବାରେ ସମସ୍ୟା ଭୋଗୁଛନ୍ତି ଲୋକ। ମନ୍ଦିରରୁ ଲୁଟ୍, ମାଙ୍କ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କଟକ ଦରଘାପାଟଣା ପୂଜା ମଣ୍ଡପରୁ ମାଙ୍କର ଅଳଙ୍କାର ଚୋରି ହୋଇଛି। ବିଳମ୍ବିତ ରାତିରେ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ଦ୍ୱାର ଖୋଲାଯାଇଥିବା ସକାଳୁ ଦେଖିବାକୁ ପାଇଥିଲେ ପୂଜକ। ଏହାପରେ ମାଙ୍କ ସୁନା ମୁକୁଟ ଚୋରି ହୋଇଥିବା ପୂଜକ ଦେଖିଥିଲେ। ତିନି ଜଣ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସିଥିବା ସିସିଟିଭିରେ କଏଦ ହୋଇଛି। ଲୁଟ୍ କରିବାକୁ ଆସିଥିବା ଦୁର୍ବୃତ୍ତ ଚାଦର ଘୋଡ଼ାଇ ହୋଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର। ଥାନାରେ ଚୋରି ନେଇ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଳିଗଲା ଚାଷୀର ଅମଳ ହେବାକୁ ଥିବା ଧାନ। ଦୁର୍ବୃତ୍ତ ଲଗାଇଦେଲେ ଧାନ ଗଦାରେ ନିଆଁ। ଡେଲାଙ୍ଗ ବ୍ଲକ ବରକେରାରେ କଳେଇ ଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଆଖି ଆଗରେ ଚାଷୀର ଅମଳ ହେବାକୁ ଥିବା ଧାନ ଜଳିଯାଇଛି। କଷ୍ଟ କରି ଧାନ ଚାଷ କରିଥିଲା ଚାଷୀ। ଧାନ ଅମଳ କରି ଦୁଇ ପଇସା ପାଇଥାନ୍ତେ, ହେଲେ ନିଆଁର ଆଁରେ ସବୁକିଛି ଜଳିଗଲା। ଏବେ ଚାଷୀ ତା ପରିବାର କିପରି ଚଳାଇବ ତାକୁ ନେଇ ଚିନ୍ତାରେ। ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇବା ପାଇଁ ଡେଲାଙ୍ଗ ବରକେରା ଗ୍ରାମବାସୀ ଦାବି କରିଛନ୍ତି।